ଦେଶରେ E20 ପେଟ୍ରୋଲର ପ୍ରଚଳନ ପରେ ଗାଡ଼ି ଚାଳକ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଗମ୍ଭୀର ସମସ୍ୟାକୁ ନେଇ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ସରକାରଙ୍କୁ ଏହି ନୀତି ଉପରେ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ଶଶାଙ୍କ କହିଛନ୍ତି, ବର୍ତ୍ତମାନର E20 ଇନ୍ଧନ ବ୍ୟବସ୍ଥା ଯୋଗୁଁ ପେଟ୍ରୋଲ ପମ୍ପ ଡିଲର ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ବିଶ୍ୱର ଅଧିକାଂଶ ଦେଶରେ ଇଥାନଲ ମିଶ୍ରଣର ମାତ୍ରାକୁ ସର୍ବାଧିକ 10% ମଧ୍ୟରେ ସୀମିତ ରଖାଯାଇଥିବା ବେଳେ ଭାରତରେ ଏହାକୁ ସିଧାସଳଖ 20%କୁ ବୃଦ୍ଧି କରାଯାଇଛି। ଭାରତ ବଜାରରେ ଉପଲବ୍ଧ ଥିବା ଗାଡ଼ିଗୁଡ଼ିକ, ବିଶେଷ କରିକି BS6 ମଡେଲଗୁଡ଼ିକ 20% ମିଶ୍ରିତ ଇନ୍ଧନ ପାଇଁ ଉପଯୁକ୍ତ ନୁହେଁ। ଏହି ଇନ୍ଧନ ବ୍ୟବହାର ଦ୍ୱାରା ଗାଡ଼ିର କାର୍ବୁରେଟର ଜାମ୍ ହେବା ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି ବୋଲି ଶଶାଙ୍କ କହିଛନ୍ତି। ଯାନ୍ତ୍ରିକ ସମସ୍ୟା ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ ହୋଇ ପେଟ୍ରୋଲ ପମ୍ପଗୁଡ଼ିକରେ ଆସି ପାଟିତୁଣ୍ଡ ଏବଂ ହଙ୍ଗାମା କରୁଛନ୍ତି। ଡିଲରଙ୍କ କହିବା କଥା, E20 petrol ସରକାର ବଜାରକୁ ଆଣିଛନ୍ତି, ପମ୍ପ ମାଲିକମାନେ କେବଳ ଏହାକୁ ବିକ୍ରି କରୁଛନ୍ତି, ଏଥିରେ ସେମାନଙ୍କର କୌଣସି ହାତ ନାହିଁ। E20 petrol ଆସିବା ପୂର୍ବରୁ ଏଭଳି କୌଣସି ସମସ୍ୟା ନଥିଲା। ତେଣୁ ସରକାର ଗ୍ରାହକ ଏବଂ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ ଏହି ନିଷ୍ପତ୍ତିର ପୁନଃ ସମୀକ୍ଷା କରନ୍ତୁ ବୋଲି ଆସୋସିଏସନ ଦାବି କରିଛି।
E20 जो इंट्रोड्यूस किया है, उसको पुनर्विचार के लिए और डीलर मार्जिन जो डीलर को जो अभी कमीशन वो लोग 2024 में हम लोग को गवर्नमेंट ने कमिटमेंट किया था, कंपनी तीनों OMC ने कमिटमेंट किया था, हम हर 6 महीने में उसको रिवाइज करेंगे, डीलर मार्जिन को 6 महीने में बढ़ाऊंगा। वो डीलर अभी तक 2024 के बाद एक 10 पैसा भी नहीं बढ़ा है। और जो पब्लिक के लिए जो E20 जो अभी चल रहा है, उसके जो डीलर लोग जो फेस कर रहा है, उसका जो प्रॉब्लम है, वो उसको अभी सरकार को हम निवेदन करते हैं, उनको पुनर्विचार के लिए हम बोलेंगे। तो गाड़ी जो BS6 है, गाड़ी उस हिसाब से इंडिया में वो बनाया नहीं, जिसके लिए अभी हम लोग का प्रॉब्लम होता है। जो गाड़ी किसी का कार्बोरेटर जाम हो जाता है, किसी का बहुत कुछ प्रॉब्लम होता है, वो आकर पेट्रोल पंप में हल्ला गुल्ला करते हैं। पेट्रोल पंप का कुछ भी मालिक का कुछ उसका हाथ नहीं है। सरकार इंट्रोड्यूस किया, हम लोग को भेजने के लिए बैठा है और हम लोग सेल किया, मगर जो आदमी का तकलीफ होते हैं वो आकर पेट्रोल पंप में हल्ला करते हैं। अभी सरकार को उसको पुनर्विचार के लिए बोलेंगे, जैसे बाहर का कंट्री में सब 10% है, उसको 10% इंट्रोड्यूस करेगा, प्रॉब्लम नहीं होगा।
ଅଧିକ ଆଲୋଚନା କରିବା, ଶିବାନୀ ଆମ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। ଶିବାନୀ, ଟିକେ ଭଲ ଭାବରେ ବୁଝେଇବେ E20 petrol କ'ଣ, କାହିଁକି ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଡିଲରମାନେ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ଏହା ଭାରତରେ ଆସିବା ପରେ କ'ଣ ସବୁ ସମସ୍ୟା ହେଉଛି ଏବଂ ତା ସହିତ କ'ଣ ସବୁ ଦାବି କରାଯାଉଛି ବର୍ତ୍ତମାନ ସମୟରେ? ଶିବାନୀ।
ବିଲକୁଲ ମଧୁସ୍ମିତା, ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଲେ, ଯେତେବେଳେ ଦେଶରେ E20 petrol ପ୍ରଚଳିତ ହୋଇସାରିଛି, ଇଏ ପରବର୍ତ୍ତୀ ସମୟରେ ଆପଣ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ ବା ପେଟ୍ରୋଲ ପମ୍ପ ମାଲିକଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଗାଡ଼ି ଚାଳକଙ୍କ କହିବା କଥା, ଯେତେବେଳେ E20 petrol ସେମାନେ ବ୍ୟବହାର କରୁଛନ୍ତି, ଗାଡ଼ି ଖରାପ ହେଉଛି, ମାଇଲେଜ କମୁଛି, ତା ସହିତ ଅନେକ ଗୁଡ଼ିଏ ଇଞ୍ଜିନ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଏମାନେ ଗାଡ଼ି ଚାଳକ ଏକଥା କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ସେମାନେ ପେଟ୍ରୋଲ ପକାଉଛନ୍ତି ସେଠି ହାଲ୍ଲା କଲା ଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ସୋସିଆଲ ମିଡିଆରେ ଆପଣ ମଧ୍ୟ ଦେଖୁଥିବେ। ଗଣ୍ଡଗୋଳ ପରିସ୍ଥିତି ପୁରା ଉତ୍ପନ୍ନ ହେଉଛି ଏବଂ ଯେଉଁମାନେ ପେଟ୍ରୋଲ ପମ୍ପର ମାଲିକମାନେ ରହିଛନ୍ତି ସେମାନଙ୍କର କହିବା କଥା ଆପଣ ମଧ୍ୟ ଶୁଣୁଥିଲେ, ଆସୋସିଏସନ ଯିଏ ସଭାପତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମାନେ କେବଳ ଏହାକୁ ବିକ୍ରି କରୁଛନ୍ତି, ଏହା ପଛରେ ତାଙ୍କର କୌଣସି ବି ହାତ ନାହିଁ, ଇଏ ନିଷ୍ପତ୍ତି ସରକାରଙ୍କର। ଅପରପକ୍ଷରେ ଆପଣ ଯଦି ଦେଖିବେ, ସରକାର ଏବଂ ଶିଳ୍ପ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ତାଙ୍କ କହିବା କଥା, ଇଏ ଯେଉଁ ସ୍ପେକୁଲେସନ ହେଉଛି ଏହା କେବଳ ଗୋଟିଏ ଗୁଜବ, ଏ ଯୁକ୍ତି ବିଲକୁଲ ବି ଯୁକ୍ତିସଙ୍ଗତ ନୁହେଁ। କାରଣ ଏ E20 ଯେତେବେଳେ ଭାରତରେ ପ୍ରଚଳନ କରାଗଲା, ଏହା ପୂର୍ବରୁ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ଅନେକ ପରୀକ୍ଷା ନିରୀକ୍ଷା ପରେ ଏହାକୁ ଭାରତରେ ପ୍ରଚଳନ କରାଯାଇଛି। ଯେଉଁ ଯୁକ୍ତି ବର୍ତ୍ତମାନ ସମୟରେ ଉଠୁଛି, ମାଇଲେଜ କମୁଛି, ଇଞ୍ଜିନରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି, ଗାଡ଼ି ଖରାପ ହେଉଛି, ଇଏ ଯୁକ୍ତିସଙ୍ଗତ ନୁହେଁ। ଗାଡ଼ି ସେତେବେଳେ ଆପଣମାନଙ୍କର ଖରାପ ହେଉଛି ଯେତେବେଳେ ଆପଣ ଟ୍ରାଫିକରେ ଯାଉଛନ୍ତି ବା ଗାଡ଼ିକୁ ଆପଣ ରଙ୍ଗରେ ଚଲାଉଛନ୍ତି ବା ଆପଣଙ୍କ ଗାଡ଼ିରେ ହୁଏତ କ'ଣ ସମସ୍ୟା ଥାଇପାରେ, ଯେଉଁଥିପାଇଁ ଏ ସମସ୍ୟା ଆପଣମାନେ ଭୋଗୁଛନ୍ତି। ଯେଉଁ କଥା ଆପଣମାନେ କହୁଛନ୍ତି କି E20 ଦ୍ୱାରା ଆପଣଙ୍କର ଗାଡ଼ି ଖରାପ ହେଉଛି, ଇଏ ଯୁକ୍ତିକି କୋଉଠି ନା କୋଉଠି ସରକାର ଏବଂ ଶିଳ୍ପ ବିଶେଷଜ୍ଞମାନେ ଖଣ୍ଡନ କରୁଛନ୍ତି। ଯେମିତି ଆପଣ ପଚାରିଲେ ପ୍ରକୃତରେ କ'ଣ ସବୁ ଅସୁବିଧା ହେଉଛି, ବର୍ତ୍ତମାନ ଗ୍ରାଫିକ୍ସ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ପ୍ରକୃତରେ ଅସୁବିଧା କ'ଣ ହେଉଛି ଏବଂ ଯେଉଁମାନେ ଗାଡ଼ି ଚାଳକ ରହୁଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ମାଲିକମାନେ କ'ଣ କହୁଛନ୍ତି। ତେବେ E20 petrol ବଢୁଛି ବିରୋଧ, ଗାଡ଼ି ଚାଳକଙ୍କର ଅସନ୍ତୋଷର କାରଣ। କାରଣ E20 petrol ଦ୍ୱାରା ଗାଡ଼ିର ମାଇଲେଜ କମିବା ଅଭିଯୋଗ ଆସୁଛି, ଯାହା ମୁଁ ଆପଣଙ୍କୁ କହୁଥିଲି। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି E20 petrol ଯେତେବେଳେ ସେମାନେ ବ୍ୟବହାର କରୁଛନ୍ତି। ପ୍ରାୟ 66% ଗାଡ଼ି ଚାଳକଙ୍କର ଅଭିଯୋଗ ଏଇଆ ଯେ ମାଇଲେଜ 10%ରୁ ଅଧିକ କମିଯାଉଛି। ଯେତିକି ତାଙ୍କ ମାଇଲେଜ ଦେଖାଉଛି, ତାଠାରୁ 10% ଅଧିକ କମିଥିବା ସେମାନେ ଅଭିଯୋଗ କରୁଛନ୍ତି। ପ୍ରାୟ ଗାଡ଼ି ଚାଳକ ବା 66% ବୋଲି କୁହାଯାଉଛି। ଇଥାନଏଲ୍ କ୍ୟାଲୋରିଫିକ୍ ଭ୍ୟାଲୁ କମ୍ ଥିବାରୁ ଗାଡ଼ି ଅଧିକ ତେଲ ଖାଉଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବାରମ୍ବାର ଆପଣ ଦେଖୁଛନ୍ତି ସୋସିଆଲ ମିଡିଆରେ, ଯେଉଁମାନେ ଗାଡ଼ି ଚାଳକ ରହୁଛନ୍ତି ସେମାନେ ଇଏ E20 petrol ବ୍ୟବହାର ପରେ ଏମିତି କିଛି ଅଭିଯୋଗ ଆଣୁଛନ୍ତି। ପୁରୁଣା ଗାଡ଼ିର ଇଞ୍ଜିନ୍ ଖରାପ ହେବାର ଆଶଙ୍କା ରହୁଛି। ତାଙ୍କ କହିବା କଥା, ଆଗରୁ ଇଞ୍ଜିନ୍ ଭଲ ଥିଲା, ଯେତେବେଳେ ସେମାନେ E20 petrol ବ୍ୟବହାର କରୁଛନ୍ତି, ପରବର୍ତ୍ତୀ ସମୟରେ ଗାଡ଼ିର ଇଞ୍ଜିନ୍ ଖରାପ ହେଉଥିବା ଅଭିଯୋଗରେ ସେମାନେ ଏ ଆଶଙ୍କା କରୁଛନ୍ତି, ଅଭିଯୋଗ ମଧ୍ୟ ପରବର୍ତ୍ତୀ ସମୟରେ କରୁଛନ୍ତି। ଭାରତରେ ଏପ୍ରିଲ 2023 ପୂର୍ବରୁ ନିର୍ମିତ ଗାଡ଼ି E10 ପାଇଁ ଉପଯୁକ୍ତ ଥିଲା। ଯେଉଁଗୁଡ଼ିକ ସବୁ ପୁରୁଣା ଗାଡ଼ି, ସେଗୁଡ଼ିକ ସବୁ ଯେତେବେଳେ ସେମାନେ E20 petrol ବ୍ୟବହାର କରୁଛନ୍ତି, ସେସବୁ ସପୋର୍ଟ ନେଉନି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। E10 ପାଇଁ ଉପଯୁକ୍ତ ଥିଲା, ଯେତେବେଳେ E20 ବ୍ୟବହାର କରାଯାଉଛି, ଗାଡ଼ିଗୁଡ଼ିକ କିଛି ସମସ୍ୟାର ସମ୍ମୁଖୀନ ହେଉଥିବା କଥା ଚାଳକମାନେ ବାରମ୍ବାର ଇଏ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ପୁରୁଣା ଗାଡ଼ି engine, fuel pump, rubber pipe ଓ ଗ୍ୟାସ୍କେଟ୍ ନଷ୍ଟ ହେବାର ଆଶଙ୍କା କରାଯାଉଛି, ଯାହା ଗାଡ଼ି ଚାଳକଙ୍କ ଅଭିଯୋଗ। ଗାଡ଼ିର ଅନେକ ଗୁଡ଼ିଏ ପାର୍ଟ ଖରାପ ହେଉଛି, ଫୁଏଲ୍ ପମ୍ପ ଖରାପ ହେଉଛି, ରବର ପାଇପ୍ ଖରାପ ହେଉଛି ଏବଂ ଗ୍ୟାସ୍କେଟ୍ ନଷ୍ଟ ହେବାର ଆଶଙ୍କା ରହୁଛି ବୋଲି ଗାଡ଼ି ଚାଳକମାନେ ବାରମ୍ବାର ଇଏ ଅଭିଯୋଗ ଆଣୁଛନ୍ତି। ଗାଡ଼ିରେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ E20 petrol ବ୍ୟବହାର କରୁଛନ୍ତି, ଅନେକ ଗୁଡ଼ିଏ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ଅସନ୍ତୋଷ ସେମାନଙ୍କର ବ୍ୟକ୍ତ କରୁଛନ୍ତି। ଏଥିଯୋଗୁଁ ଗାଡ଼ିର ମେଣ୍ଟେନାନ୍ସ ବା ମରାମତି ଖର୍ଚ୍ଚ ବଢ଼ିଯାଉଛି। ଯେଉଁମାନେ E20 petrol ବ୍ୟବହାର କରୁଛନ୍ତି, ତାଦ୍ୱାରା ଗାଡ଼ି ଯେତିକି ମେଣ୍ଟେନାନ୍ସ ମାଗୁଥିଲା ତାଠୁ ଅଧିକ ମେଣ୍ଟେନାନ୍ସ ମାଗୁଛି ଏବଂ ମରାମତି ଖର୍ଚ୍ଚ ଯେତିକି କରାଯାଉଥିଲା ତାଠୁ ଅଧିକ ବଢ଼ିଯାଉଛି ବୋଲି ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। ଗାଡ଼ି ଏପଟେ ଆପଣ ଦେଖନ୍ତୁ, ଗ୍ରାହକଙ୍କ ପାଖରେ ଅନ୍ୟ ପେଟ୍ରୋଲ ବିକଳ୍ପ ନଥିବାରୁ ଇଏ ଅସନ୍ତୋଷ। ଯେତେବେଳେ ସରକାର ଏହାକୁ ପ୍ରଚଳନ କରିଛନ୍ତି, ଯେତେବେଳେ ଆଉ କିଛି ବିକଳ୍ପ ନାହିଁ, ସେଥିପାଇଁ ସେମାନେ ବାଧ୍ୟ ହୋଇ E20 petrol ବ୍ୟବହାର କରୁଛନ୍ତି ଆଉ ପରବର୍ତ୍ତୀ ସମୟରେ ଏସବୁ ସମସ୍ୟା ଦେଖିବାକୁ ପଡୁଛି। E10 ବନ୍ଦ ହୋଇଯାଇଥିବାରୁ ଗାଡ଼ି ଚାଳକ ବାଧ୍ୟ ହୋଇ E20 petrol କିଣୁଛନ୍ତି। ଯେତେବେଳେ E10 ବନ୍ଦ ହୋଇଯାଇଛି, ବାଧ୍ୟ ହୋଇ E20 petrol ସେମାନେ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ଗାଡ଼ି ଖରାପ ହେଉଛି, ପରବର୍ତ୍ତୀ ସମୟରେ ଇଏ ଅଭିଯୋଗ ସେମାନେ ଆଣୁଛନ୍ତି। ତେଲ ନଷ୍ଟ ହେବା କିମ୍ବା ଖରାପ ହେବା ଆଶଙ୍କା ପେଟ୍ରୋଲ ପମ୍ପ ମାଲିକଙ୍କର ଅସନ୍ତୋଷର କାରଣ ହେଉଛି। ତେଲ ନଷ୍ଟ ହେବା କିମ୍ବା ଖରାପ ହେବାର ଆଶଙ୍କା କରାଯାଉଛି। ଇଏ ଯେଉଁମାନେ ପେଟ୍ରୋଲ ପମ୍ପର ମାଲିକମାନେ ଅଛନ୍ତି, ସିଏ ଇଏ ଏ ଅସନ୍ତୋଷ ଆଣୁଛନ୍ତି। ଏପଟେ ଚାଳକଙ୍କର ଅସନ୍ତୋଷ, ଏପଟେ ମାଲିକମାନଙ୍କର ଅସନ୍ତୋଷ। ଇଥାନଲର ସବୁଠାରୁ ବଡ଼ ଗୁଣ, ଏହା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଶୋଷି ନେଇଥାଏ ବୋଲି ଯେଉଁମାନେ ମାଲିକମାନେ ରହିଛନ୍ତି ପେଟ୍ରୋଲ ପମ୍ପର, ସେମାନେ ଏମିତି କିଛି କଥା ସାମ୍ନାକୁ ଆଣୁଛନ୍ତି, ଯାହା ଜଳୀୟ ବାଷ୍ପ ଶୋଷି ନିଏ ବୋଲି ସେମାନେ କହୁଛନ୍ତି। ପରବର୍ତ୍ତୀ ପଏଣ୍ଟ ଦେଖିବା। ସାମାନ୍ୟ ପାଣି ମିଶିଲେ ପେଟ୍ରୋଲ ଏବଂ ଇଥାନଲ ପରସ୍ପରଠାରୁ ଅଲଗା ହୋଇଯାଆନ୍ତି, ଯାହା ମାଲିକମାନଙ୍କର କହିବା କଥା। ଯଦି ସାମାନ୍ୟ ପାଣି ମିଶୁଛି, ପେଟ୍ରୋଲ ଏବଂ ଇଥାନଲ ପରସ୍ପରଠାରୁ ଏକ ପ୍ରକାର ଅଲଗା ହୋଇଯିବେ, ଯାହା ପେଟ୍ରୋଲ ପମ୍ପର ମାଲିକମାନେ କହୁଛନ୍ତି। ଯେତେବେଳେ ଚାଳକମାନେ ଏଭଳି କିଛି ଯୁକ୍ତି ବାଢ଼ୁଛନ୍ତି, ଫଳରେ ପୁରା ତେଲ ନଷ୍ଟ ହୋଇଯାଏ, ଏମିତି କିଛି ଆକଳନ କରୁଛନ୍ତି ମାଲିକମାନେ, ଯାହାଫଳରେ ପୁରାପୁରି ଯେଉଁ E20 petrol କଥା କୁହାଯାଉଛି, ତେଲ ସବୁ ପୁରାପୁରି ନଷ୍ଟ ହୋଇଯିବ, ପାଣି ଅଲଗା ହୋଇଯିବ, ଏମିତି କିଛି କହୁଛନ୍ତି ଯେଉଁମାନେ ପେଟ୍ରୋଲ ପମ୍ପର ମାଲିକ ରହିଛନ୍ତି। ତେବେ ସିଧାସଳଖ ଆର୍ଥିକ କ୍ଷତି ପମ୍ପ ମାଲିକମାନଙ୍କୁ ସହିବାକୁ ପଡୁଛି। ଏପଟେ ଚାଳକମାନଙ୍କର ଅସନ୍ତୋଷ ଆପଣ ଦେଖୁଛନ୍ତି, ଏପଟେ ମାଲିକମାନେ ମଧ୍ୟ କହୁଛନ୍ତି ଆର୍ଥିକ କ୍ଷତି ସେମାନଙ୍କୁ ସିଧାସଳଖ ସହିବାକୁ ପଡୁଛି, ଯାହାଫଳରେ ଇଏ ଅସନ୍ତୋଷ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ତୀବ୍ର ହେବାରେ ଦିନକୁ ଦିନ ଲାଗୁଛି ଏଇ E20 ପେଟ୍ରୋଲକୁ ନେଇକି। ତାପରେ ଆପଣ ଦେଖନ୍ତୁ, E20 ପେଟ୍ରୋଲକୁ ନେଇ ଗ୍ରାହକଙ୍କ ସହ ବିବାଦ। ଯେତେବେଳେ ଏମାନେ ଯାଉଛନ୍ତି, ପେଟ୍ରୋଲ ପମ୍ପରେ ହଙ୍ଗାମା କରୁଛନ୍ତି, କିଛି ଗଣ୍ଡଗୋଳ ଭଳି ପରିସ୍ଥିତି ଉତ୍ପନ୍ନ ହେଉଛି ସେଠି। E20 ପେଟ୍ରୋଲକୁ ନେଇ ଗ୍ରାହକଙ୍କ ସହିତ ପେଟ୍ରୋଲ ପମ୍ପର ଯେଉଁମାନେ ମାଲିକ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ବିବାଦ ଉପୁଜୁଛି। ତେବେ ଗାଡ଼ି ଇଞ୍ଜିନ୍ ଖରାପ ହେଲେ, ମାଇଲେଜ କମିଲେ ପେଟ୍ରୋଲ ପମ୍ପକୁ ଦାୟୀ କରାଯାଏ। ଯଦି ଆପଣଙ୍କ ଗାଡ଼ିରେ କିଛି ବି ଖରାପ ଦେଖେଇଲା, ଆପଣ ଯେତେବେଳେ ତେଲ ପକେଇକି ଯାଉଛନ୍ତି, ଆପଣ ସିଧାସଳଖ ପମ୍ପକୁ ଯାଉଛନ୍ତି, କର୍ମଚାରୀଙ୍କ କଥା କୁହନ୍ତୁ, ମାଲିକଙ୍କ କଥା କୁହନ୍ତୁ, ସେମାନଙ୍କୁ ଦାୟୀ କରାଯାଉଛି ଏବଂ ଖରାପର କାରଣ ସେମାନେ ବୋଲି ତାଙ୍କୁ କୁହାଯାଉଛି। ତେଲର ଅପମିଶ୍ରଣ ହେଉଥିବା ଅଭିଯୋଗ କରି ଝଗଡ଼ା କରୁଛନ୍ତି ଗ୍ରାହକମାନେ। ଆପଣ ଏ ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଦେଖୁଥିବେ, କିଭଳି ଭାବରେ ଯେଉଁମାନେ ଚାଳକ ରହୁଛନ୍ତି ସେମାନେ କିଭଳି ଭାବରେ ଝଗଡ଼ା କରୁଛନ୍ତି। E20 petrol ଦ୍ୱାରା ଇଞ୍ଜିନରେ କୌଣସି ବଡ଼ କ୍ଷତି ହୁଏନି, ଏହା ଏକ ଗୁଜବ। ସରକାର ଏବଂ ଅଟୋମୋବାଇଲ କମ୍ପାନୀଙ୍କର ମତ, ଇଏ ଗୋଟିଏ ସ୍ପେକୁଲେସନ, ଏଥିରେ କୌଣସି ପ୍ରକାର ଖରାପ ହୁଏନି, କାରଣ ଏହା ଅନେକ ମାତ୍ରାରେ ଯାଞ୍ଚ କରାଯାଇଛି, ଇଏ ଗୋଟେ ସ୍ପେକୁଲେସନ୍ ବୋଲି ସେମାନେ କହୁଛନ୍ତି। ଟେଷ୍ଟିଂ ଅନୁସାରେ ମାଇଲେଜ 3ରୁ 4% ହ୍ରାସ ଘଟିଥାଏ, 10% ନୁହେଁ। ଯେଉଁ ଅଭିଯୋଗ ଆସୁଛି 10% ମାଇଲେଜ କମିଛି, ଏହା କେବଳ 4% ବୋଲି ଯାହା ସରକାର କହୁଛନ୍ତି, ଶିଳ୍ପ ବିଶେଷଜ୍ଞମାନେ କହୁଛନ୍ତି, ଅଟୋମୋବାଇଲ କମ୍ପାନୀମାନେ କହୁଛନ୍ତି, ଏହା 4% ହ୍ରାସ ଘଟିଥାଏ, 10% ନୁହେଁ। ଏହାଦ୍ୱାରା ଦେଶର କୋଟି କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହେଉଛି। ଯେଉଁ କଥା ମୁଁ କହୁଥିଲି, ସରକାର ଏବଂ ଯେଉଁମାନେ ଶିଳ୍ପ ବିଶେଷଜ୍ଞ ରହୁଛନ୍ତି ସେମାନେ ତାଙ୍କର ଯୁକ୍ତି ବାଢ଼ୁଥିବା ବେଳେ ଏପଟେ ଆପଣ ଯେଉଁମାନେ ପେଟ୍ରୋଲ ପମ୍ପର ଡିଲର ଆସୋସିଏସନ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ ବା ଯେଉଁମାନେ ଚାଳକ କଥା ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଏମାନେ ଗୋଟିଏ ପ୍ରକାର ଯୁକ୍ତି ବାଢ଼ୁଛନ୍ତି, ଏପଟେ ସରକାର ମଧ୍ୟ ଆଉ ଗୋଟେ ପଟେ ଆଉ ଗୋଟେ ଯୁକ୍ତି ବାଢ଼ୁଛନ୍ତି। ଅନେକ ଡିଲର ଆସୋସିଏସନ ମଧ୍ୟ ଇଏ ଏକ ପ୍ରକାର ଆବେଦନ କରିଛନ୍ତି, ନିବେଦନ ମଧ୍ୟ କରିଛନ୍ତି, ଇଏ ଯେଉଁ E20 petrol ଦିଆଯାଇଛି ତାକୁ କୋଉଠି ନା କୋଉଠି ଆଉ ଥରେ ପୁନର୍ବିଚାର କରାଯାଉ ଏହାର ବ୍ୟବହାର ପାଇଁ। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶିବାନୀ ସମସ୍ତ ସୂଚନା ଆଲୋଚନା ପାଇଁ। ଶିବାନୀ ମୋ ସହଯୋଗୀ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆଲୋଚନା କରୁଥିଲେ।